ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ରେସିଡେଣ୍ଟ ହେଉ କିମ୍ବା ଇନକମ୍, ଓବିସି, ଏସ୍ଇବିସି ଇତ୍ୟାଦି ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିଛନ୍ତି କିମ୍ବା ଯେକୌଣସି ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିଛନ୍ତି, ଏହାର ଷ୍ଟାଟସଟିକୁ ଅନଲାଇନରେ କିପରି ଚେକ୍ କରିପାରିବେ, ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ ହୋଇଛି କିମ୍ବା ରିଜେକ୍ଟ ହୋଇଛି କିପରି ଜାଣିପାରିବେ, ଯଦି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ ହୋଇଯାଇଛି, ଆପଣମାନେ ଏହି ସାର୍ଟିଫିକେଟଟିକୁ ଅନଲାଇନରେ କିପରି ଡାଉନଲୋଡ୍ କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯଦି ରିଜେକ୍ଟ ହୋଇଯାଇଛି, କିପରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହୋଇଛି ଏବଂ କ'ଣ ପାଇଁ ରିଜେକ୍ଟ ହୋଇଛି, ଯଦି ପେଣ୍ଡିଂ ଅଛି, କାହା ପାଖରେ ପେଣ୍ଡିଂ ଅଛି, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଚାଲନ୍ତୁ, ସର୍ବପ୍ରଥମେ ଜାଣିବା ଆପଣମାନେ ଷ୍ଟାଟସଟିକୁ କିପରି ଚେକ୍ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। କିଛି ଏହିପରି ଟାଇପ୍ କରିନେବେ। ଏହାପରେ ଏହାର ଅଫିସିଆଲ୍ ୱେବସାଇଟ୍ଟି ଆପଣଙ୍କୁ ଶୋ କରିଯିବ। ସର୍ବ ଉପରେ serviceonline.gov.in ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍। ଆପଣ ଏହି ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣ ଏହାର ହୋମ୍ ପେଜ୍ ଶୋ କରିଯିବ, ଆପଣ ଚେକ୍ କରିପାରିବେ। ଏହାରି ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏକ ଅପସନ୍ ଶୋ କରିଯିବ, ଟ୍ରାକ୍ ଆପ୍ଲିକେସନ୍। এই ଟ୍ରାକ୍ ଆପ୍ଲିକେସନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁକା। ଏଠି କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଦୁଇଟି ଅପସନ୍ ଶୋ କରିଯିବ, through application reference number, through OTP application details। ଏଠି ଆପଣ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଥ୍ରୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର, ଏ ରେଫରେନ୍ସ ନମ୍ବର ମାଧ୍ୟମରେ ଚେକ୍ କରିପାରିବେ। ଏଠି କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ଏଠି ପକାଇ ନେବେ। ଏଇ ନମ୍ବରଟି ଆପଣମାନେ ଆପଣଙ୍କର ଯେଉଁ ରସିଦ ଆପ୍ଲାଏ କରିବା ସମୟରେ ଯେଉଁ ରସିଦ ମିଳିଥିବ ଆପଣଙ୍କୁ, ସେଇ ରସିଦରୁ ପାଇପାରିବେ। ଏଠି ତା'ର ରେଫରେନ୍ସ ନମ୍ବର ଲେଖାଥିବ ଏବଂ ଡେଟ୍ଟି ମଧ୍ୟ ଲେଖାଥିବ, ଏଠି ପାଇପାରିବେ। ଦେଖନ୍ତୁ, ମୁଁ ସେଇ ରେଫରେନ୍ସ ନମ୍ବରଟିକୁ ଏଠି ପକାଇ ନେଉଛି, ଆପଣ ସେଠି ପକାଇ ନେବେ। ମୁଁ ଏଇ ରେଫରେନ୍ସ ନମ୍ବରଟି ପକାଇ ନେଉଛି। ଏହାପରେ ଟ୍ରାକ୍ ଥ୍ରୁ ଜାଗାରେ ଆପଣ ଏଠି ଆପ୍ଲିକେସନ୍ ସବମିସନ୍ ଡେଟ୍ କିମ୍ବା ଆପ୍ଲିକେସନ୍ ଡେଲିଭରି ଡେଟ୍ ମଧ୍ୟରୁ ଏକ ଡେଟ୍ ସିଲେକ୍ଟ କରିବେ। ମୁଁ ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ସେ ଡେଟ୍ଟିକୁ ଏଠି କ୍ୟାଲେଣ୍ଡର ମଧ୍ୟରୁ ସିଲେକ୍ଟ କରି ପକାଇ ନେଉଛି। ଆପଣ ଏଠି ସର୍ବପ୍ରଥମେ ମସିହାଟି ସିଲେକ୍ଟ କରିନେବେ। ଏହାପରେ ଯେଉଁ ମାସରେ ଆପ୍ଲାଏ କରିଥିଲେ, ସେ ମାସଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। କ୍ୟାଲେଣ୍ଡର ମଧ୍ୟରୁ ସେ ମାସଟିକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି। ଏହାପରେ ଯେଉଁ ତାରିଖରେ ଆପ୍ଲାଏ କରିଥିବେ, ସେ ତାରିଖଟି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ସିଲେକ୍ଟ କରିନେବେ। ଏହାପରେ ଡେଟ୍ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଏହାପରେ ତଳେ ଏକ ଅପସନ୍ ଶୋ କରିଯିବ, ୱାର୍ଡ଼ ଭେରିଫିକେସନ୍ ବା କ୍ୟାପଚା ଏକ ଶୋ କରିବ। ଏହି କ୍ୟାପଚାଟିକୁ ଏଇ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତଳେ ଯେଉଁ ବକ୍ସ ଦେଇଥିବ, ସେ କ୍ୟାପଚାଟିକୁ ଏଠି ଏଣ୍ଟର କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିନେବେ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କିଛି ଏହିପରି ଆପଣଙ୍କୁ ଏହାର ଷ୍ଟାଟସ୍ଟି ଶୋ କରିଯିବ। ଦେଖନ୍ତୁ, ଏଠି ଟ୍ୟାକ୍ସ ନେମ୍ ବା କାହା କାହା ପାଖରେ କେଉଁ କେଉଁ ପ୍ରୋସେସ୍ ଦେଇ ଆପଣଙ୍କର ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହେଉଛି, ଏଠି ଆପଣଙ୍କୁ ଶୋ କରିଯିବ। ସବା ଲାଷ୍ଟ ଡାହାଣ ପଟେ ଏଠି ଆପଣଙ୍କୁ ଶୋ କରିଯିବ ଷ୍ଟାଟସ୍। ଏଠି ଆପଣ ଚେକ୍ କରିବେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହୋଇଛି କିମ୍ବା ରିଜେକ୍ଟ ହୋଇଛି କିମ୍ବା ଅଣ୍ଡର ପ୍ରୋସେସିଂ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ସବମିସନ୍ ଏଠି ଷ୍ଟାଟସ୍ରେ କମ୍ପ୍ଲିଟ୍ ଶୋ କରୁଛି ଏବଂ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଏଠି ସାର୍ଟିଫିକେଟ୍ ଡେଲିଭରି ଶୋ କରୁଛି। ଆଉ ପ୍ରିଲିମିନାରୀ ଭେରିଫିକେସନ୍ ଜାଗାରେ ଏଠି ଅଣ୍ଡର ପ୍ରୋସେସର ଅଛି, କିନ୍ତୁ ସାର୍ଟିଫିକେଟ୍ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଡେଲିଭରି ହୋଇଯାଇଛି, ଅର୍ଥାତ୍ ଏଇ ସାର୍ଟିଫିକେଟ୍ଟି ଆସିଯାଇଛି। ଦେଖନ୍ତୁ, ସାର୍ଟିଫିକେଟ୍ ଇନକମ୍ ହେଉ, ରେସିଡେଣ୍ଟ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍, ଏସବୁ ଭେରିଫିକେସନ୍ର ଦୁଇଟି ପ୍ରୋସେସ୍ ଅଛି। ସର୍ବପ୍ରଥମେ ଏସବୁ ତହସିଲ ଅଫିସରେ ଭେରିଫିକେସନ୍ ହେବ ଏବଂ ଆର୍ I ଅଫିସକି ଆସିବ। ପ୍ରାୟ ଇନକମ୍ ଏବଂ ରେସିଡେଣ୍ଟ କେବଳ ତହସିଲ ଅଫିସରୁ ଭେରିଫିକେସନ୍ ହୋଇ କମ୍ପ୍ଲିଟ୍ ହୋଇ ଆପଣଙ୍କର ଡେଲିଭରି ହୋଇଯାଉଛି, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ ଆର୍ I verification ପାଇଁ ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖାଇ ଦେଉଛି। ଏଇ ସାର୍ଟିଫିକେଟ୍ ଏକ କାଷ୍ଟ ସାର୍ଟିଫିକେଟ୍। ଏଇ କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଏହାର ଷ୍ଟାଟସ୍ଟି କିପରି ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଆପ୍ଲିକେସନ୍ ସବମିସନ୍ରେ ଏଠି କମ୍ପ୍ଲିଟ୍ ଶୋ କରୁଛି। ପ୍ରିଲିମିନାରୀ ଭେରିଫିକେସନ୍ ଏଠି ଦେଖନ୍ତୁ ଫରୱାର୍ଡ଼ ଶୋ କରୁଛି ଏବଂ ଆଡ଼ିସନାଲ୍ ତହସିଲଦାର ଏବଂ ତହସିଲଦାର ଜାଗାରେ ଏଠି ଫରୱାର୍ଡ଼ ଶୋ କରୁଛି ଏବଂ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଅଣ୍ଡର ପ୍ରୋସେସ୍ ଏବଂ ଫିଲ୍ଡ ଭେରିଫିକେସନ୍ ଆର୍ I ଜାଗାରେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ରେ ଅଛି। ଏ ଯେଉଁ ଫାଷ୍ଟ ତିନୋଟି ଅପସନ୍, ଏଇଟା ହେଉଛି ତହସିଲ ଅଫିସର କାମ, ତହସିଲ ଅଫିସ ଦ୍ୱାରା ଫରୱାର୍ଡ଼ ହୋଇଯାଇଛି। କିନ୍ତୁ ଯେଉଁ ଫିଲ୍ଡ ଭେରିଫିକେସନ୍ ବାଇ ଆର୍ I, ଏଇଟା ଦେଖନ୍ତୁ ଅଣ୍ଡର ପ୍ରୋସେସ୍। କେବଳ ଆର୍ ଆଇର ଗୋଟିଏ ପ୍ରୋସେସିଂ ଯେ ଫିଲ୍ଡ ଭେରିଫିକେସନ୍ ଆର୍ I, ଏଇଟା ଅଣ୍ଡର ପ୍ରୋସେସ୍ରେ ଅଛି, ଅର୍ଥାତ୍ ଏଇ ସାର୍ଟିଫିକେଟ୍ଟି ଆର୍ ଆଇଙ୍କ ପାଖରେ ଅଣ୍ଡର ପ୍ରୋସେସ୍ରେ ଅଛି। ଆଉ ଯେତେ ସବୁ ଅପସନ୍ ସବୁ, ଏସବୁ କେବଳ ତହସିଲ ଅଫିସର କାମ, କିନ୍ତୁ ଯେଉଁ ଫିଲ୍ଡ ଭେରିଫିକେସନ୍ ଆର୍ I ଜାଗାରେ ଏଠି ଅଣ୍ଡର ପ୍ରୋସେସ୍ରେ ଅଛି। ତେଣୁକରି ଏଇ ସାର୍ଟିଫିକେଟ୍ଟି ଆର୍ ଆଇଙ୍କ ପାଖରେ ଅଣ୍ଡର ପ୍ରୋସେସ୍ ଅଛି। ଏହିପରି ଏଇ ସାର୍ଟିଫିକେଟ୍ ଦେଖନ୍ତୁ ମଧ୍ୟ, ଏଇ ସାର୍ଟିଫିକେଟ୍ରେ କମ୍ପ୍ଲିଟ୍ ହୋଇଯାଇଛି ଆପ୍ଲିକେସନ୍ ଏବଂ ପ୍ରିଲିମିନାରୀ ଭେରିଫିକେସନ୍ ଫରୱାର୍ଡ଼ ଶୋ କରୁଛି। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ମଧ୍ୟ ଫରୱାର୍ଡ଼ ହୋଇଯାଇଛି, କିନ୍ତୁ ଇମିଡ଼ିଏଟ୍ ଡିସ୍ପୋଜାଲ୍ ରିଜେକ୍ଟ ହୋଇଯାଇଛି। ଅର୍ଥାତ୍ ଏଇ ସାର୍ଟିଫିକେଟ୍ଟି ଆର୍ଆଇଙ୍କ ପାଖରେ ଅଣ୍ଡର ପ୍ରୋସେସ୍ରେ ଅଛି, କିନ୍ତୁ ଆର୍ଆଇଙ୍କ ଦ୍ୱାରା ଏ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯାଇଛି। ଏପରି ଆପଣ ଚେକ୍ କରିପାରିବେ। କ'ଣ ପାଇଁ ରିଜେକ୍ଟ ହୋଇଛି ମଧ୍ୟ ଆପଣ ଚେକ୍ କରିପାରିବେ। ଯେଉଁ ଆପଣଙ୍କୁ ରାଇଟ୍ ସାଇଡ଼୍ ରିମାର୍କରେ ଭ୍ୟୁ ଅପସନ୍ ଅଛି ରିଜେକ୍ଟ ପାଖରେ, ଆପଣ ଏଇ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, "Due to technical glitch, the application can't be proceed." ଅର୍ଥାତ୍ କୌଣସି ପ୍ରକାର ଟେକ୍ନିକାଲ୍ କାରଣରୁ ଏହି ସାର୍ଟିଫିକେଟ୍ ରିଜେକ୍ଟ ହୋଇଯାଇଛି। ଦେଖନ୍ତୁ, ଆଉ ଏକ ରିଜେକ୍ଟ ସାର୍ଟିଫିକେଟ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହି ସାର୍ଟିଫିକେଟ୍ରେ ନେମ୍ ମିସମ୍ୟାଚ୍ ଜାଗାରେ ଏଠି ସାର୍ଟିଫିକେଟ୍ ରିଜେକ୍ଟ ହୋଇଯାଇଛି। ଏଇଟା ଏକ ଆସି ସାର୍ଟିଫିକେଟ୍ ଆପ୍ଲାଏ ହେଇଥିଲା, ରେସିଡେଣ୍ଟ ସାର୍ଟିଫିକେଟ୍। କିନ୍ତୁ ଯେଉଁ ରିମାର୍କ ଦେଇଛି, ରିଜେକ୍ଟର ରିମାର୍କ ଜାଗାରେ ଏଠି ମୁଁ କ୍ଲିକ୍ କରି ଚେକ୍ କରିପାରିଲି ଯେ ସାର୍ଟିଫିକେଟ୍ ନେମ୍ ମିସମ୍ୟାଚ୍ରୁ ଯେଉଁ ଆଧାର କାର୍ଡ଼ ଦିଆଯାଇଛି ଏବଂ ଆପ୍ଲିକେସନରେ ଯେଉଁ ନେମ୍ଟି ଦିଆଯାଇଛି, ସେଇଟା ମିସମ୍ୟାଚ୍ ଅଛି, ତେଣୁକରି ସାର୍ଟିଫିକେଟ୍ ରିଜେକ୍ଟ ହୋଇଯାଇଛି। ଏହିପରି ଭାବରେ ଚେକ୍ କରିପାରିବେ। ଯଦି ଆପଣ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଯାଇଥିବ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଇଟା ଏକ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ହେଇଥିଲା, ଆପ୍ଲିକେସନ୍ କମ୍ପ୍ଲିଟେଡ଼ ଅଛି, ପ୍ରିଲିମିନାରୀ ଭେରିଫିକେସନ୍ ଫରୱାର୍ଡ଼ ଅଛି, ଆଡ଼ିସନାଲ୍ ତହସିଲଦାରଙ୍କ ଦ୍ୱାରା ମଧ୍ୟ ସାର୍ଟିଫିକେଟ୍ ଫରୱାର୍ଡ଼ ହୋଇଯାଇଛି, କିନ୍ତୁ ଆର୍ଆଇ ଭେରିଫିକେସନ୍ ଦ୍ୱାରା ମଧ୍ୟ ଫରୱାର୍ଡ଼ ହୋଇଯାଇଛି। ଦେଖନ୍ତୁ, ଆର୍ଆଇ ବି ଏଠି ଫରୱାର୍ଡ଼ କରିଦେଇଛନ୍ତି, କିନ୍ତୁ report verification and disposal ଜାଗାରେ ଏଠି ସେଡ୍ୟୁଲ୍ କାଷ୍ଟ ବା ଡେଲିଭରି ଏଠି ଶୋ କରିଯାଉଛି। ଷ୍ଟାଟସ୍ରେ ଡେଲିଭରି ଶୋ କରିଯାଉଛି, ଅର୍ଥାତ୍ ଏ ସାର୍ଟିଫିକେଟ୍ ଡେଲିଭରି ହୋଇଯାଇଛି। କିନ୍ତୁ ଇମିଡ଼ିଏଟ୍ ଡିସ୍ପୋଜାଲରେ ଅଣ୍ଡର ପ୍ରୋସେସ୍ ଅଛି। ପ୍ରାୟ ପିଲାଙ୍କର କମେଣ୍ଟ ଆସୁଛି, ସାର୍, ଇମିଡ଼ିଏଟ୍ ଡିସ୍ପୋଜାଲ୍ କ'ଣ, ଇମିଡ଼ିଏଟ୍ ଡିସ୍ପୋଜାଲ୍ କ'ଣ? ଦେଖନ୍ତୁ, ଇମିଡ଼ିଏଟ୍ ଡିସ୍ପୋଜାଲ୍ଟା ସେମିତି କୌଣସି ଅପସନ୍ ନାହିଁ, ଯେଉଁ ଅପସନ୍ଟା କି ଆପଣଙ୍କର ଏଇଟା ହେଉଛି ତହସିଲ ଅଫିସର କାମ। ଦେଖନ୍ତୁ, ଏ ଯେଉଁ ଇମିଡ଼ିଏଟ୍ ଡିସ୍ପୋଜାଲ୍, ଏଇଟା କୌଣସି ପ୍ରୋସେସିଂର ଷ୍ଟେଜ୍ ନୁହେଁ, ଏଇଟା ଏକ ରିମାର୍କ ପରି କାମ କରେ। ଚାଲନ୍ତୁ ଜାଣିବା ଆପଣମାନେ କିପରି ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଯଦି ଆପଣ ନିଜେ ଆପ୍ଲାଏ କରିଥିବେ, ତେବେ ଆପଣ ଯେଉଁ ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଥିବେ, ସେଠି ଆପଣ ଲଗ୍ଇନ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଉପରେ ହୋମ୍ ପେଜ୍କୁ ଆସି ଲଗ୍ଇନ୍ କରିନିଅନ୍ତୁ। ସର୍ବପ୍ରଥମେ ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଏବଂ କ୍ୟାପଚାଟି ଦେଇଦେବେ। ଏହାପରେ ଲଗ୍ଇନ୍ ଅପସନ୍ ଶୋ କରିଯିବ ତଳେ, ଆପଣ ଏହି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏହାର ହୋମ୍ ପେଜ୍ର ଇଣ୍ଟରଫେସ୍ଟି କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମେନୁ ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏହାରି ତଳେ ଆପଣଙ୍କୁ ଅପସନ୍ ଶୋ କରିଯିବ "View status of application", "Track application status"। ଏହାରି ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନର ରେଫରେନ୍ସ ନମ୍ବରଟି ମାଗିବ। ଏଠି ଆପଣ ଯଦି ଥିବ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି, ଆପଣ ଦେଇପାରିବେ। ନହେଲେ ଏଠି ଆପଣ ସିମ୍ପଲ୍ ଗେଟ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଯେତେ ବି ସବୁ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ସେସବୁର ଲିଷ୍ଟ ଆପଣ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯେଉଁ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ତାଙ୍କ ନାଁ ଶୋ କରିଯିବ, ରେଫରେନ୍ସ ନମ୍ବର, ସବମିସନ୍ ଡେଟ୍ ବା ଯେଉଁ ତାରିଖରେ ଆପ୍ଲାଏ କରିଥିଲେ ତାର ଡେଟ୍ ଶୋ କରିଯିବ, ଡ୍ୟୁ ଡେଟ୍ ଏବଂ କରେଣ୍ଟ ଷ୍ଟାଟସ୍। ସବା ଡାହାଣ ପଟକୁ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟାଟସ୍ ଶୋ କରିଯିବ, ଆପଣଙ୍କର କରେଣ୍ଟ ଷ୍ଟାଟସ୍, ଆପ୍ଲିକେସନ୍ଟି ରିଜେକ୍ଟ ହୋଇଛି କିମ୍ବା ପେଣ୍ଡିଂରେ ଅଛି କିମ୍ବା ଡେଲିଭରି ହେଇଯାଇଛି, ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, କିଛି ସାର୍ଟିଫିକେଟ୍ ଅଣ୍ଡର ପ୍ରୋସେସର ଅଛି, କିଛି ରିଜେକ୍ଟ ହୋଇଛି ଏବଂ କିଛି ଡେଲିଭରି ହେଇଯାଇଛି। ଏଠି ଡେଲିଭରି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଡେଲିଭରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଏକ ଇନକମ୍ ସାର୍ଟିଫିକେଟ୍। ଏଠି ଇନକମ୍ ସାର୍ଟିଫିକେଟ୍ ଉପରେ ଡେଲିଭରିଟି ଆପଣଙ୍କୁ ଶୋ କରିଯାଉଛି। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାର୍ଟିଫିକେଟ୍ ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ଆପଣ ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିଥାନ୍ତୁ, ସେମ୍ ପ୍ରୋସେସ୍ରେ ଡାଉନଲୋଡ଼ କରିପାରିବେ। ସେ ସାର୍ଟିଫିକେଟ୍ଟି ଯେଉଁ ଡେଲିଭରି ଲେଖା ହେଇଥିବ, ସେ ସାର୍ଟିଫିକେଟ୍ର ନେମ୍ ମଧ୍ୟ ଆସିଯାଇଥିବ। ସେଠି କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ଏହିପରି ଭାବରେ ଇଜିରେ ଆପଣମାନେ ଘରେ ବସି ନିଜର ସାର୍ଟିଫିକେଟ୍ର ଷ୍ଟାଟସ୍ ଚେକ୍ କରିପାରିବେ। କାଷ୍ଟ ହେଉ, ରେସିଡେଣ୍ଟ ହେଉ, ଇନକମ୍ ହେଉ କିମ୍ବା SEBC, OBC ଇତ୍ୟାଦିର ସେମ୍ ପ୍ରୋସେସ୍ରେ ଚେକ୍ କରିପାରିବେ ଏବଂ ଡାଉନଲୋଡ଼ କରିପାରିବେ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ, ମୁଁ ଏହାର ଆନ୍ସର୍ ଦେଇଦେବି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.